ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଆଜି ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ଚାଉଳ କଥା ହଉ, ସ୍ୱଚ୍ଛ ଭାରତ ମାଧ୍ୟମରେ ଟଏଲେଟ୍ ବନେଇବା କଥା ହଉ, ପାଇଖାନା ବନେଇବା କଥା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହଉ କିମ୍ବା ବିକାଶର ଅନ୍ୟାନ୍ୟ କଥା ଗୁଡ଼ିକ ହଉ, ସ୍ଥାନୀୟ ସରକାର ଦଳୀୟ ଆଧାରରେ ନିର୍ଦ୍ଦିଷ୍ଟ ଲୋକମାନଙ୍କର ସ୍ୱାର୍ଥକୁ ସାମ୍ନା ରଖି ୟାକୁ ବିକ୍ରି କରିଦେଉଛନ୍ତି। ଏ କଥା ଓଡ଼ିଆ ଲୋକମାନେ ବୁଝିଲେଣି। ଏଥର ପଞ୍ଚାୟତ ଇଲେକ୍ସନରେ କଡ଼ା ଜବାବ ଦେବେ।
ସେ ବିଗତ ଦିନମାନଙ୍କରେ ଏଇଭଳି କଥା କହି ଆସିଛନ୍ତି, ତାଙ୍କ ପାଇଁ କିଛି ଏଇଟା ନୂଆ କଥା ନୁହେଁ। କିନ୍ତୁ ଗୋଟେ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଜଣେ ଦାୟିତ୍ୱ ସମ୍ପନ୍ନ କେନ୍ଦ୍ରମନ୍ତ୍ରୀ ତଥ୍ୟ ରଖିବା କଥା, କୌଣସି ତଥ୍ୟ ନ ରଖି ସରକାର ସବୁଥିରେ ବିଫଳ ହେଇଛନ୍ତି, ସରକାର ହରିଲୁଟ୍ କରିଛନ୍ତି, ଏଭଳି ଅଭିଯୋଗ ଶୋଭା ପାଏନା।